କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଆୟୋଜିତ ନ୍ୟାସନାଲ ସ୍ପୋର୍ଟସ କ୍ଲାଇମ୍ବିଂ ଚାମ୍ପିଅନସିପ୍ର ଉଦଯାପନୀ ଉତ୍ସବରେ ଅଭାବନୀୟ ଘଟଣା ଘଟିଛି। ପ୍ରତିଯୋଗିତାର ପୁରସ୍କାର ବିତରଣ ସମୟରେ ଷ୍ଟେଜ୍ ଉପରେ ଜଣେ ମହିଳା ସ୍ୱେଚ୍ଛାସେବୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଜଣେ ବରିଷ୍ଠ ଅଧିକାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ମହିଳା ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଭଉଣୀ ଏହି ପ୍ରତିଯୋଗିତାର ପ୍ରତିଯୋଗୀ ଥିଲେ। ତେବେ ପ୍ରତିଯୋଗିତାର ଆରମ୍ଭରୁ ସେ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲେ। ସେ ଅସଦାଚରଣର ଶିକାର ହେବା ପରେ ନିଜ ବଡ଼ ଭଉଣୀକୁ ଜଣାଇଥିଲେ। ପରେ ସେମାନେ ଆସି ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ ଆଣିଛନ୍ତି।
ଆମର ସାର୍ଟିଫିକେଟ୍ ସବୁ ଚିରି ଦେଇଥିଲେ, ଆମ ସମସ୍ତଙ୍କର ସାର୍ଟିଫିକେଟ୍ ଚିରି ଦେଇଥିଲେ। ସେ ସେଇ ରାଗରେ ମୋ ଭଉଣୀ ଗଲା, ପଚାରିଲା, ସାର୍ ଆପଣ କାହିଁକି ମୋ ଭଉଣୀ ସହିତ ମିସବିହେଭ୍ କଲେ? ସେ କହିଲେ, ତୁ କିଏ, ମୁଁ ତୋତେ ଚିହ୍ନିନି, ତୋ ଭଉଣୀ କିଏ, ମୁଁ ତୋତେ ଚିହ୍ନିନି। ଏଇସବୁ ଘଟଣା କହିଥିବାରୁ ମୋ ଭଉଣୀକି ଧକ୍କା ପକେଇଦେଲେ। ମୋ ଭଉଣୀ ଯେତେବେଳେ ପଚାରିଥିଲା, ଧକ୍କା ପକେଇବା ସକାଶେ ମୋ ଭଉଣୀ ତାଙ୍କ କଲର୍ ଧରିଥିଲା। କଲର୍ ଧରିକି ତାଙ୍କୁ ପଚାରିଲା ବେଳକୁ ମୋ ଭଉଣୀକି ତା କଲର୍ ଧରିକି ତାକୁ ଭିଡ଼ିଛନ୍ତି ପୁରାପୁରି।
ସେ ଯାହା କରିଛନ୍ତି, ସେ ଆସିକି ଏଠି ଭୁଲ ମାଗନ୍ତୁ, ନହେଲେ ଯାହା ହେବ ଆମେ ବୁଝିବୁ। ତାପରେ ଯେତେବେଳେ ମାନେ 120 ବାଟାଲିୟନରୁ ମାନେ ଆସିକି ତାଙ୍କୁ ପ୍ରୋଟେକ୍ଟରେ ନେଇଗଲେ, ସବୁ ନେଇଗଲା ପରେ ଆମେ ଯେତେବେଳେ ଯାଇକି ଅଫିସରେ କଲୁ, ତ ସମସ୍ତେ ସେ ଗାଡ଼ି ପଛରେ ଥିଲେ। ମୁଁ ଯେତେବେଳେ ଅଫିସଠିକି ଗଲି ପଚାରିବା ପାଇଁ କାହିଁକି ଏମିତି କଲେ ବୋଲି, ତ ମୋତେ ତାଙ୍କର ପିଏ ଆଉ 3-4 ଜଣ ଖଣ୍ଡେ ଷ୍ଟାଫ୍ ତା ଭିତରେ ଥିଲେ, ମୋତେ ଘର ଭିତରେ ରୁମ୍ ଭିତରେ ପକେଇକି ମୋତେ ବି ମାଡ଼ ମାରିଛନ୍ତି ବହୁତ ଜୋରରେ। ମୁଁ ତାପରେ ମୋ ଭାଇର ସାଙ୍ଗ ଗୋଟେ ଆସିକି ସିଏ ମୋତେ ବାହାରକୁ ନେଇକି ଆସିଲା, ସେମାନଙ୍କୁ ଧକ୍କା ଫକ୍କା ପକେଇକିରି ମୋତେ ବି ବହୁତ ଜୋରେ ମାରିଛନ୍ତି। ତ ଏଇଟା ତ ଠିକ୍ ନାହିଁ ନା, କାରଣ ପିଲାମାନେ ଆମର ଆସୁଛନ୍ତି ଖେଳିବା ପାଇଁ, ଆମର ଇଏ କରିବା ପାଇଁ, ସେମାନଙ୍କ ସାର୍ଟିଫିକେଟ୍ ଚିରିବା, ଇଏ କରିବା, ମିସବିହେଭ୍ କରିବା, ଏଇଟା ତ ଠିକ୍ ନାହିଁ ନା।
ସେ ଯଦି ଏସବୁ ଭୁଲ କରିଛନ୍ତି, ଯଦି ଏଇଟା ଇନଭେଷ୍ଟିଗେସନ ଯଦି ପ୍ରୁଭ୍ ହେଇଗଲା, ତ ତାଙ୍କ ବିରୁଦ୍ଧରେ ସବୁ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା ବି ଅଛି ଆକ୍ଟ ଅନୁସାରେ, ସେଇଟା ତାଙ୍କ ବିରୁଦ୍ଧରେ ନିଆଯିବ। ଆଉ ଆଜ୍ ଏ SPO ମୁଁ ମୋର ଯେତିକି ଯାହା ବି ଅଛି, ମାନେ ମୋ ଲ ଅଣ୍ଡରରେ କି ମୋତେ ଯାହା ଆକ୍ଟ ଅଣ୍ଡରରେ ଅଛି, ମୁଁ ସେଗୁଡ଼ା ସବୁ କରୁଛି। ତ ଇନଭେଷ୍ଟିଗେସନ ହେଲା ପରେ ଆପଣ ହଁ, ଝିଅକୁ କାଉନସିଲିଂ କରାଯାଇଛି। ତ ତାଙ୍କୁ ଯାହା ବି ସେ ଯାହା କହୁଛନ୍ତି, ତାଙ୍କୁ ସେଇଟା ଦେବା ପାଇଁ ଆମେ ଚେଷ୍ଟା କରିବୁ, ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ।